ଆଜି ଆସିବ ଉପନିର୍ବାଚନ ଫଳାଫଳ। ବିଭିନ୍ନ ରାଜ୍ୟରେ ହୋଇଥିବା ଉପନିର୍ବାଚନର ରେଜଲ୍ଟ ଆଜି ଆସିବ। ଗତ 30 ତାରିଖରେ ତିନି ଲୋକସଭା ଏବଂ 29ଟି ବିଧାନସଭା ଆସନ ପାଇଁ ହୋଇଥିଲା ମତଦାନ। ଏ ସମସ୍ତ ଆସନ ପାଇଁ ଆଜି ହେବ ଭୋଟ ଗଣତି। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ତିନି ଲୋକସଭା ଆସନ ହେଉଛି ଦାଦ୍ରିନଗର ହାଭେଲି, ହିମାଚଳ ପ୍ରଦେଶର ମଣ୍ଡି ଏବଂ ମଧ୍ୟପ୍ରଦେଶର ଖାଣ୍ଡୁଆ। ସେହିଭଳି ଆସାମର ପାଞ୍ଚଟି ବିଧାନସଭା ଆସନ ସହିତ ପଶ୍ଚିମବଙ୍ଗର ଚାରିଟି, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ଏବଂ ମେଘାଳୟର ତିନିଟି ଲେଖାଏଁ ଆସନ, ବିହାର, କର୍ଣ୍ଣାଟକ ଏବଂ ରାଜସ୍ଥାନରେ ଦୁଇଟି ଲେଖାଏଁ ଆସନରେ ହେବ ଭୋଟ ଗଣତି। ଏଥିସହିତ ଆନ୍ଧ୍ରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ମିଜୋରାମ, ନାଗାଲାଣ୍ଡ ଏବଂ ତେଲେଙ୍ଗାନାର ଗୋଟିଏ ଲେଖାଏଁ ଆସନରେ ହେବ ଭୋଟ ଗଣତି।